ବାଲେଶ୍ବର ଜିଲ୍ଲା ଜଳେଶ୍ବର ସହରର ବଡବଜାର ଛକରେ ଏୟାରଟେଲ ପେମେଣ୍ଟ ବ୍ଯାଙ୍କର ଏକ ନୂତନ ଶାଖା କାର୍ଯ୍ଯାଳୟ ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ଯାଳୟକୁ ଏୟାରଟେଲ କମ୍ପାନୀର ଉତ୍ତର ଭାରତର ଜୋନାଲ ମୁଖ୍ୟ ଶଙ୍କର ଚକ୍ରବର୍ତ୍ତୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କମ୍ପାନୀର ଓଡିଶା ମୁଖ୍ୟ ରାଜେଶ କୁମାର ଏବଂ ସମ୍ମାନିତ ଅତିଥି ଭାବରେ ବାଲେଶ୍ବର ଜିଲ୍ଲା ମୁଖ୍ୟ ତୋଫାନ ସେନାପତି, ଜଳେଶ୍ବର ବ୍ଲକ ମୁଖ୍ୟ ଚିନ୍ମୟ ମହାନ୍ତି ଯୋଗ ଦେଇଥିଲେ। ଜଳେଶ୍ବର ଶାଖା କାର୍ଯ୍ଯାଳୟର ବିତରକ ସୁଜିତ କୁମାର ନନ୍ଦି, ମାର୍କେଟିଂ ମ୍ୟାନେଜର ଅନୁଭବ ରଥ ପ୍ରମୁଖ ଉପସ୍ଥିତ ରହି ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ ଗ୍ରାହକମାନେ ସହଜ ଏବଂ ଖୁବ କମ ସମୟ ମଧ୍ୟରେ ଅର୍ଥ ନେଣଦେଣ କରିପାରିବେ, ଯାହାଫଳରେ ଗ୍ରାହକମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହି ଉଦ୍ଘାଟନୀ କାର୍ଯ୍ୟାଳୟରେ କମ୍ପାନୀର ଏଫଏସଇ ଗୌତମ ରଣା, ପବିତ୍ର ଚଣ୍ତ, ଗୌତମ ବେହେରା, ଏୟାରଟେଲ ପ୍ରମୋଟର ବିଶ୍ୱଜିତ ଦାସ ପ୍ରମୁଖ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।